ମୋତେ ଜଣା ନଥିଲା ତମର ଚଏସ୍ କ'ଣ ତ ମୁଁ
ପୁରା ଦୋକାନ ଉଠେଇକି ନେଇକି ଆସିଛ।
ୟେସ୍, ଏବେ ୟା ଭିତରୁ କୋଉ ଗୋଟେ ପିନ୍ଧିଦବ ପାର୍ଟି ପାଇଁ।
Thank you ତ ମୁଁ କହିଦେବି, କିନ୍ତୁ ମୁଁ ଜାଣିଛି ଆମ ବାହାଘର ସତ ଲାଗିବ ଯେମିତି, ସେଥିପାଇଁ ତମେ ଏ ଶାଢ଼ୀ ଆଣିଛ। ତମେ ସବୁକିଛି ଏଇଥିପାଇଁ ତ କର, ନିଜ ଫ୍ୟାମିଲିର ଏଗେନଷ୍ଟରେ ଯାଇକି ତମେ ମୋ ପାଇଁ ନିଆଁରେ ଚାଲୁଛ, ସମସ୍ତଙ୍କ ସାମ୍ନାରେ I love you କହୁଛ।
I love you Misri.
ମୋ ସାଙ୍ଗରେ ରହୁଛ, ଏସବୁ କେବଳ ନାଟକ ନା? ହଁ ନା ଅର୍ଜୁନ?
ହଁ।
ପ୍ରଶ୍ନଟା ଏତେ କଷ୍ଟ?
ଅର୍ଜୁନ ଅବସ୍ଥି ପାଇଁ କିଛି ବି କଷ୍ଟକର ନୁହେଁ।
ଏଇ ଶାଢ଼ୀଗୁଡ଼ା ଯୋଉ ଆଣିଛ, ସେଗୁଡ଼ାକୁ ମୁଁ ରଖିପାରିବି ନା ଗୋଟେ ବର୍ଷ ପରେ ଏଇଗୁଡ଼ା ବି ମୋର ଆଉ ରହିବନି?
ଗୋଟେ ବର୍ଷ ପରେ କ'ଣ ହବ?
ମମ୍, ଆସ ଆସ।
ମା ମିଶ୍ରି, ତୁ କ'ଣ କହୁଥିଲୁ? ହଁ?
ମମି କହୁଥିଲା କି ଏ ଶାଢ଼ୀ, ନୂଆ ଶାଢ଼ୀ, ଆଉ ଯୋଉ ସବୁ ଶାଢ଼ୀ ଆଲମାରିରେ ପଡ଼ିଛି ସେ ସବୁ ଗୋଟେ ବର୍ଷ ପରେ ଆଉ ପିନ୍ଧିବନି। ତମ ବୋହୂର ବହୁତ ନଖରାମି ଅଛି ମମ୍।
ସେଇଟା ତ ରହିବା ବି ଦରକାର। ମା ମିଶ୍ରି, ତୋର ଯେତିକି ନଖରା କରିବାର ଅଛି ନା, ମନ ଖୋଲି କରିବୁ। ଦେଖିବି ତତେ କିଏ ଅଟକଉଛି। ମିଷ୍ଟର ଅର୍ଜୁନ ଅବସ୍ଥି, ମୋ ବୋହୂ ଯେତେବେଳେ ବି କହିବ ତାକୁ ସପିଂ ପାଇଁ ନେଇଯିବୁ, ବୁଝିଲୁ?
ଆଚ୍ଛା, ଏବେ ଏଇଟା ରୁଲ୍।
ହୁଁ, ଆଉ ଏଇଟା ଯଦି ଭାଙ୍ଗିବୁ ନା, ପନିଶମେଣ୍ଟ।
ତମ ଦୁଇ ଜଣଙ୍କ ଟିମ୍ ଆଗରେ ମୋର ଏମିତିରେ ବି ଚାଲିବ ନାହିଁ। ତମେ ଦି ଜଣ ଯେମିତି କହିବ ସେମିତି ଚାଲିବ। ଏବେ ମୁଁ ଅଫିସ ଯିବି, ପ୍ଲିଜ।
ମିଶ୍ରି, କ'ଣ କହୁଛୁ? ଠିକ ଅଛି, ଯା, କିନ୍ତୁ ସନ୍ଧ୍ୟାବେଳେ ପାର୍ଟି ପାଇଁ ଜଲ୍ଦି ଆସିବୁ, ହେଲା?
See you.
See you. Misri, ଇଏ ହେଲା କିଛି ଗହଣା। ୟା ଭିତରୁ ଯାହା ବି ପସନ୍ଦ ଆସିବ ସନ୍ଧ୍ୟାବେଳେ ପାର୍ଟି ପାଇଁ ପିନ୍ଧିଦେବୁ।
ମା, ଏକ୍ଜାମରେ ଏତେ ମଲ୍ଟିପଲ୍ କୋଶ୍ଚିନ୍ ବି ନଥାଏ ଯେତିକି ଅର୍ଜୁନ ମୋ ପାଇଁ ଦେଇକି ଗଲେ। ଏକରେ ତ ଏତେ ସବୁ ଅଛି, ତା ଉପରେ ପୁଣି ମହଙ୍ଗା। ଏବେ ଏତେ ସବୁ ଶାଢ଼ୀରୁ ମୁଁ ଗୋଟିଏ କେମିତି ବାଛି ପାରିବି ଯେ?
ନଖରା ଦେଖୁଛ ମା? ଆରେ ଲକ୍ଷେ ଟଙ୍କାର ଶାଢ଼ୀ ଆଣିକି ଦେଇଛ ଆମ ଅର୍ଜୁନ, କିନ୍ତୁ ଏ ମହାରାଣୀ ଗୋଟେ ବି ବାଛି ପାରୁନାହାନ୍ତି। ରାମ ଭଲ କରନ୍ତୁ।
ଚଏସ୍ ୟାର ନୁହେଁ, ତମର ହବାର ଥିଲା ଆଈ, କିନ୍ତୁ ତମ ଚଏସ୍ ତ ଏଇଠି ଠିଆ ହେଇ ରହିଗଲା। ଆଉ ଇଏ ମିଶ୍ରି କିଛି ଘଣ୍ଟା ଭିତରେ ଅର୍ଜୁନର ୱାଇଫ୍ ହେଇକି ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଯାହାର ପରିଚୟ ଅନାଥାଶ୍ରମରୁ ହେଇଥିବ, ସେ ଅନ୍ନପୂର୍ଣ୍ଣା ଅବସ୍ଥିର ବୋହୂର ନାଁ ପାଇପାରିବନି।
ଏଇଟା ପିନ୍ଧିଦେବି। ଜେଜେମା,
ଏସବୁ କ'ଣ ଚାଲିଛି?
ଜେଜେମା, ସେ ଅର୍ଜୁନ କହିଲେ କି ପାର୍ଟି ପାଇଁ ରେଡି ହବା ପାଇଁ।
ବୋହୂରାଣୀ ହବାର ସଉକ କେବଳ ରାଣୀ ହେଇକି ପୁରା ହେଇନଥାଏ।
ଆଜ୍ଞା?
ଭୋଜି ହବା ଆଗରୁ ଘରେ ବହୁତ କାମ ଥାଏ ବୋହୂର, ଯେମିତି ସଫା କରିବା, ଖାଇବା ତିଆରି କରିବା, ସଜାସଜି କରିବା।
ସବୁ କିଛି ନିଜ ହାତରେ କରିବାକୁ ପଡ଼ିଥାଏ।
ସରି ଜେଜେମା, ମତେ ଲାଗିଲା କି ମୋହନ ଭାଇ।
ଅର୍ଜୁନ ଯଦି ଏ ପାର୍ଟି ମୋତେ ପଚାରିକି ରଖିଥାନ୍ତା ତ ମୁଁ ତାକୁ କହିଦେଇଥାନ୍ତି ଯେ ଘରର ସବୁ ଚାକର ଛୁଟିରେ ଅଛି, କିନ୍ତୁ ତତେ ତ ସଜବାଜ ହେଇ ବସିବାର ଅଛି। କିଛି କଥା ନାହିଁ, କାମ ମୁଁ କରିଦେବି।
ନା ଜେଜେମା, ଘରର ଯାହା ବି କାମ ଅଛି ମୁଁ କରିଦେବି।
ଏବେ ଇଏ ବୁଝିପାରିବ ଯେ ମୋ ଘରେ ୟାର କ'ଣ ଅସ୍ତିତ୍ୱ ଅଛି।
ଏମିତି ସଫା କରିକି ତ ମୁଁ ଲଡୁ ଆଉ ତିତଲିକୁ ବି ରେଡି କରୁଥିଲି। ଜେଜେମା ଖାଲି ଟିକେ ଖୁସି ହେଇଗଲେ ମୋର ସବୁ କଷ୍ଟ ସଫଳ ହେଇଯିବ। କୁଣିଆ ବି ଆସୁଥିବେ, ମୁଁ ବି ରେଡି ହେଇଯାଉଛି।
ଓହୋ।
ଜେଜେମା, ତମେ ଠିକ ଅଛ ତ?
ହଁ, ମୁଁ ତ ଠିକ ଅଛି, କିନ୍ତୁ କୁଣିଆମାନେ ଆସିବା ପୂର୍ବରୁ ଯଦି ଏସବୁ ସଫା ହବନି ତ ଠିକ ଲାଗିବନି ନା।
ମୁଁ ସଫା କରିଦଉଛି। ହେଇଗଲା। ଜେଜେମା, ଘର କେମିତି ଲାଗୁଛି?
ଆଈ।
ଅନୁ,
ମୁଁ କେମିତି ଲାଗୁଛି?
ସମସ୍ତଙ୍କଠୁ ସୁନ୍ଦର। ଏକା ତୁ ହିଁ ତ ଅଛୁ ଯାହାକୁ ଦେଖିଲେ ମୋ ହୃଦୟକୁ ଶାନ୍ତି ମିଳିଯାଏ। ଏବେ ଖାଲି ଅତିଥି ଆସିଯାଆନ୍ତୁ, ତାପରେ ପାର୍ଟି ଆରମ୍ଭ କରିବା। ଅନୁ, ଇଏ କଣ କଲୁ ତୁ?
ସରି ଆଈ, ମୁଁ ଜାଣିପାରିଲିନି, ଆସିଗଲି। ସରି।
କିଛି କଥା ନାହିଁ ରେ ମା, ମିଶ୍ରି ଅଛି ନା, ସଫା କରିଦେବ। ମିଶ୍ରି।
ହଁ ଜେଜେମା।
ସେଇଠି ରହିଗଲା। କଣ କରୁଛୁ? ଆଖି ବନ୍ଦ କରିକି କରୁଛୁ କି?
ଅନୁ,
ଆରେ ବାପରେ, ତୁ ତ ବହୁତ ଜୋରରେ ପଡ଼ିଗଲୁ। ଆଖି ବନ୍ଦ କରି ଚାଲୁଥିଲୁ କି?
ହେ ଭଗବାନ, ବେଶୀ ଆଘାତ ଲାଗିନି ନା ତତେ?
ନାଇଁ, ମୁଁ ଠିକ ଅଛି। ଆଘାତ ତ ଆଜି ସମସ୍ତଙ୍କ ସାମ୍ନାରେ ଏ ମିଶ୍ରିର ଗର୍ବକୁ ହିଁ ଲାଗିବ। ଏମିତିକା ଆଘାତ ଯାହାଠୁ ଇଏ ରିକଭରି ହିଁ କରିପାରିବନି।
ଚାଲ ମା, ଆସ।
ସେ କୁଣିଆ ଆସିବାର ସମୟ ହେଇଗଲାଣି।
ଏ ଝିଅ, ଶୁଣାଗଲା? ଚାଲ, ଶୀଘ୍ର ଶୀଘ୍ର ହାତ ଚଲା।
ବୋହୂ, ଜଲ୍ଦି ଚାଲ, ଦେଖିବା ଆମ ବୋହୂ କେମିତି ଦେଖାଯାଉଛି।
ହଁ,
ଚାଲ ଚାଲ।
ମୁଁ ବି ଦେଖିବା ପାଇଁ ଚାହୁଁଛି ମିଶ୍ରି କେମିତି ଲାଗୁଛି। ମିଶ୍ରି, ଇଏ କଣ କରୁଛି ମିଶ୍ରି?
ବୋହୂ,
ମିଶ୍ରି, ମିଶ୍ରି ମା,
ବୋହୂ,
ଇଏ ତୁ କଣ କରୁଛୁ? ଆଉ କେହି ନାହାନ୍ତି କି? ତତେ କିଏ କହିଲା ଏସବୁ କରିବା ପାଇଁ? ଛାଡ଼, ଛାଡ଼ ଏସବୁ।
ଉଠ ବୋହୂ, ଉଠ
ଆଉ ତୁ ଯା, ଯାଇକି ରେଡି ହ।
ଉଠ ଉଠ। ବୋହୂ, ତୁ କଣ ପାଇଁ କରୁଛୁ? ଉଠ, ଚାଲ, ଶୀଘ୍ର ଆସେ, ଉଠ ଉଠ।
ନମସ୍କାର ମାଉସୀ।
ଜଲ୍ଦି ସବୁ ଦାଗ ପୋଛି ଦେ ଝିଅ। ଆରେ ଆସନ୍ତୁ ଆସନ୍ତୁ ମିସେସ୍ ଗୁପ୍ତା, ଆପଣଙ୍କୁ ସ୍ୱାଗତ। ଅନୁରାଧା, କେମିତି ଅଛ ଝିଅ?
ଏକଦମ ବଢିଆ।
ନମସ୍କାର।
ନମସ୍କାର, ଖୁସିରେ ରୁହ। ବହୁତ ଭଲ କଲ ତମେ ଆସିଗଲ। ବାବା, ଆଜିକାଲି ଭଗବାନ ମିଳିଯାଆନ୍ତି ଖୋଜିଲେ, କିନ୍ତୁ ଘରେ କାମ କରିବା ପାଇଁ ଭଲ ଚାକର ବହୁତ କଷ୍ଟରେ ମିଳନ୍ତି। ସକାଳୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ଶେଷ ହେଇନି। ଗୋଟେ ମିନିଟ୍, ବଡ଼ ମାଉସୀଙ୍କ ସହିତ ଦେଖା କରିଦେଉଛି। ନାନୀ, ଆରାଧନା ସହ ଦେଖା ହେଲା? ମିସେସ୍ ଗୁପ୍ତା।
ନମସ୍କାର ମାଉସୀ।
ନମସ୍କାର, ନମସ୍କାର।
ବଡ଼ ଜେଜେମା, ଇଏ ସବୁ କ'ଣ? ମମ୍।
ଅଶ୍ୱିନୀ ବାବା, ଜଲ୍ଦି ଅର୍ଜୁନକୁ ଫୋନ କରି ଘରକୁ ଡାକିଦେ, ଜଲ୍ଦି। ଆରେ ଦେଖ, ଏଠି ସବୁ କେମିତି ଗଡ଼ବଡ଼ ହଉଛି, ଆମେ ଚାହିଁକି ବି କିଛି କରିପାରୁନୁ। ଯା।
ଆରେ ଅତିଥି ଆସିଗଲେଣି, ଦେଖାଯାଉନି କି ତତେ? ଏବେ ଛାଡ଼େ ସଫାସଫି, ଆଉ କିଛି ଜଲ୍ଦି ଖାଇବାକୁ ନେଇକି ଆସେ, ସାଙ୍ଗରେ କୋଲ୍ଡ ଡ୍ରିଙ୍କ ବି।
ଆଜ୍ଞା।
ସବୁ କିଛି କହି କହିକି କରିବାକୁ ପଡୁଛି ଲୋକମାନଙ୍କୁ।
ମାନିବାକୁ ପଡ଼ିବ ମାଙ୍କୁ, କଣ ଉପାୟ କରିଛନ୍ତି ସେ। ଆରେ ଘରର ଚିଫ୍ ଗେଷ୍ଟକୁ ଘରର ଚାକରାଣୀ କରିକି ଛାଡ଼ିଦେଲେ। ରାମ ଭଲ କରନ୍ତୁ।
ତମ ମା ନା, କିଛି ବି କରିପାରିବେ।
ସେଇଆ ତ।
ଆରେ ମିସେସ୍ ନାଇସି, ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଭିତରକୁ। ନମସ୍କାର ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? Thank you, ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆରେ ଆସ ଆସ, ଆରେ ଆସନ୍ତୁ ନା ଆପଣ, ଆସନ୍ତୁ
ଚାଲ।
ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଆରେ ତ୍ୟାଗୀ ମା, ଇଏ ତ୍ୟାଗୀ, ଆମର ଯୋଉ ନୂଆ ପ୍ରୋଜେକ୍ଟ ହଉଛି ଫୋର ସ୍କୋୟାର
ନମସ୍କାର।
ହଁ ହଁ,
କନଷ୍ଟ୍ରକ୍ସନ ସାଉଥ ଆଫ୍ରିକାର, ଇଏ ତ୍ୟାଗୀ ତାକୁ ଲିଡ୍ କରୁଛନ୍ତି।
ବହୁତ ବଢିଆ, ବହୁତ ଭଲ ଲାଗିଲା ଆପଣମାନେ ଆସିଲେ।
ଏମିତିରେ ଏ ପାର୍ଟି କ'ଣ ପାଇଁ ଦଉଛନ୍ତି ଆପଣ?
ସେ
ହଁ, ସେ ଅର୍ଜୁନ କହୁଥିଲା କି କାହା ସାଙ୍ଗରେ ଦେଖା କରେଇବାର ଅଛି ତାକୁ।
ହଁ, ସେ ମୁଁ ଦେଖା କରୁଛି ଆପଣଙ୍କୁ ତା ସହିତ। ସେ ହେଉଛି ମୋ ନାତୁଣୀ ଅନୁ। ଆରେ ମା ଅନୁ, ଏଠିକି ଆ।